ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆଇଆଇଟି ଗସ୍ତ କରିଛନ୍ତି। ସେଠାରେ ସେ ଦୁଇଟି ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି। ଋଷିକୁଲ୍ୟା ଛାତ୍ରାବାସ ଏବଂ ପୁଷ୍ପାଞ୍ଜଳି ଲେକଚର ହଲ କମ୍ପଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 1260ରୁ ଅଧିକ କୋଟି ଟଙ୍କା ବ୍ୟୟରେ ଆଇଆଇଟି କ୍ୟାମ୍ପସ ଭିତ୍ତିଭୂମିର ବିକାଶ କରାଯାଉଛି। ଏହା ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଛି। ଏହି ଅବସରରେ ଆଇଆଇଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା।
ସମ୍ମାନଜନକ Institute of Chemical Technology ICT IOC ଆନୁକୂଲ୍ୟରେ ଯେଉଁ ଅସ୍ଥାୟୀ କ୍ୟାମ୍ପସ୍ 2018ରୁ ଚାଲିଛି, ତାର ରାଜ୍ୟ ସରକାର ଜାଗା ଦେବା ପରେ ତାର ଏଇ ଅଞ୍ଚଳ ଜଟଣୀ ଅଞ୍ଚଳରେ ବି ତାର ଆଜିଠୁ ଭୂମି ପୂଜନ କରାଗଲା। ଆମର ମୁମ୍ବାଇରୁ ଡକ୍ଟର ପଣ୍ଡିତ, ଡକ୍ଟର ଥୋରାଟ ଏମାନେ ସବୁ ତାର ନେତୃତ୍ୱ ନେଉଛନ୍ତି, ଆଇଓସି ବାଲା ତାର ଦାୟିତ୍ୱ ନେଇଛନ୍ତି। ଏଗୁଡ଼ିକ ଆମ ଓଡ଼ିଆ ପିଲାମାନଙ୍କୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ଆଉ ମୋ ପାଇଁ ଏକ ସୌଭାଗ୍ୟର ବିଷୟ, ସଂଯୋଗବଶତଃ ମୁଁ ଏବେ ଭାରତ ସରକାରଙ୍କର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଏଗୁଡ଼ିକ କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆହୁରି ଗୁଣାତ୍ମକ ହଉ, ଆମ ଓଡ଼ିଆ ପିଲାମାନେ ତାର କେମିତି ଲାଭ ପାଆନ୍ତୁ, ଓଡ଼ିଶା ସାମଗ୍ରିକ ଭାବେ ଲାଭ ପାଇବ, ତାର ଯୋଜନା କରାଯିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।